ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଆଜିର ବଡ଼ ଖବର, ଶିକ୍ଷାର ଉନ୍ନତିକରଣ ସାଙ୍ଗକୁ ଘରୋଇ ବିଦ୍ୟାଳୟରୁ ପିଲାମାନଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଏକ ଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଉ ରାଜ୍ୟରେ ପ୍ରଥମ ଥର ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ଓ ଶେରଗଡ଼ ବ୍ଲକ ଅଞ୍ଚଳରେ 50ଟି ବିଦ୍ୟାଳୟକୁ ସ୍ମାର୍ଟ ବିଦ୍ୟାଳୟର ମାନ୍ୟତା ପ୍ରଦାନ କରିବା ସହ ଆଧୁନିକ ଜ୍ଞାନକୌଶଳ ନିର୍ମାଣ ହୋଇଛି ଶ୍ରେଣୀଗୃହ, ଯାହାକି ଆସନ୍ତାକାଲି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି କାର୍ଯ୍ୟକ୍ରମକୁ ନେଇ ସହର ସାରା ପୋଷ୍ଟର ଛାଇ ହୋଇଯାଇଥିବା ବେଳେ କିଛି ସ୍ଥାନରେ ବିଜେଡ଼ିର ସିମ୍ବଲ ଥାଇ ସୌଜନ୍ୟ ହିଞ୍ଜିଳିକାଟୁ ପୌର ପରିଷଦ ଲେଖା ରହିଛି, ଯାହାର ପ୍ରତିବାଦରେ ହିଞ୍ଜିଳିକାଟୁ ବିଜେପି ପକ୍ଷରୁ ବିରୋଧ କରାଯାଉଥିବା ବେଳେ ପୌର ପରିଷଦ ଅଧିକାରୀଙ୍କୁ ଭେଟି ନିଜର ପ୍ରତିବାଦ ଜଣାଇଛନ୍ତି।
ବିଜୁ ଜନତା ଦଳର ଯେଉଁ ବିଧାୟକମାନେ ଆମର ବର୍ତ୍ତମାନ ହିଞ୍ଜିଳିକୁ ବୁଲିବାକୁ ଆସୁଛନ୍ତି ବିଦ୍ୟାଳୟ ଟ୍ରାନ୍ସଫର୍ମେସନ୍ ପାଇଁ, ତ ପ୍ରଥମ କଥା କହିବି, ଏଇଟା ଗୋଟେ ବିଦ୍ୟାଳୟ ଟ୍ରାନ୍ସଫର୍ମେସନ୍ ନୁହଁ, ଇଏ ହେଉଛି ଗୋଟେ
ବିକାଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।
ପ୍ରହସନ ଗୋଟେ କରିଛନ୍ତି। ସେ ପ୍ରହସନ ଦେଖିବା ପାଇଁ ବର୍ତ୍ତମାନ ଆସୁଛନ୍ତି ଗୋଟେ।